ଠିକ ଅଛି, କାଲିଠାରୁ ବିଧାନସଭା ଆରମ୍ଭ ହେଉଛି, କ'ଣ ଏଥର ସବୁ?
ପର୍ଯ୍ୟାପ୍ତ କଥା ଅଛି, ଆଇନ ଶୃଙ୍ଖଳା ଅଛି, ଟାକୁଆ ଅଛି, ଅନାହାର ମୃତ୍ୟୁ ଅଛି। ଅନାହାର ମୃତ୍ୟୁ, ଟାକୁଆ ଓଡ଼ିଶା ଗୋଟେ ସମ୍ବେଦନ କଥା। ପ୍ରଶାସନ ଗତିଶୀଳ ହଉ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦୌଡ଼। ଏଟା ଟାକୁଆ ଅନାହାର ମୃତ୍ୟୁ କ'ଣ ଆସିଲା? ଟାକୁଆ ମୃତ୍ୟୁ, ଅନାହାର ମୃତ୍ୟୁ କ'ଣ ଆସିଲାଣି? ତ ଜଗ ପ୍ରଚାର ଫଚାର ଭୁବନେଶ୍ୱର କାନ୍ଥରେ ରାଙ୍ଗ ମର ନେଇ। ଏଇ ଯେଉଁ ନାଚ ହଉ ଜୟଦେବ ଭବନରେ, କମ୍ ନାଚ କରି ଫିଲ୍ଡ ଯାଅ। କୋରାପୁଟ କନ୍ଧମାଳ ଯାଇ ମନ୍ତ୍ରୀ ଏମଏଲଏ ବୁଲ, ଏଠି ଭୁବନେଶ୍ୱର ଜୟଦେବ ଭବନରେ ମାଳ ପକେଇବାକୁ ବୁଲନି। ବହୁତ ମାଳ ସମାଜ ପକେଇଲେଣି। ଏବେ ଯାଇକି ଯାହା ମୁଣ୍ଡ ଗଡ଼ୁଛି ତାଙ୍କୁ ରକ୍ଷା କରି ସେ ଖାଇ ପିଇ ବଞ୍ଚିବେ, ଓଡ଼ିଶାର ବିକାଶ ହେବ। କୌଣସି କାମ ଆଜ୍ଞା ସ୍ପିଡ଼ ହେଉନାହିଁ। ବିଶେଷ କରି ବାରମ୍ବାର ମୁଁ ଅଭିଯୋଗ କରୁଛି, ହର୍ଟିକଲଚର ଫିସରୀ ପରେ ଓଡ଼ିଶାର ପନିପରିବା ରେସିଓ ହେଉଛି 90-10, ମାନେ 10 ଭାଗ ଓଡ଼ିଶାରେ, 90। ଓଡ଼ିଶାର ପନିପରିବା ଗଣ୍ଡା କର, ଆଳୁ ତ ଆଳୁ 2 ବର୍ଷର ହେବ କହୁଥିଲେ, 6 2 ବର୍ଷର ହେବ। ଓଡ଼ିଶାରେ କିଛି ହେଉନି। ଓଡ଼ିଶାରେ କେମିତି ଡେଭଲପମେଣ୍ଟ ମାନେ ରାସ୍ତାଘାଟ ନୁହଁ। ଭୁବନେଶ୍ୱର ରାସ୍ତା 20 ଥର ରିପାରିଂ ହେବ, 30 ଥର। ମନ୍ତ୍ରୀଙ୍କ କ୍ୱାର୍ଟର ପ୍ରତି 6 ମାସ ରିପାରିଂ। ମନ୍ତ୍ରୀଙ୍କ କ୍ୱାର୍ଟର ରିପାରିଂ ହେଲେ ଟାକୁଆ ଖାଇ ମୃତ୍ୟୁ, ଟାକୁଆ ଖାଇବା ମୃତ୍ୟୁ ଏବଂ ଅନାହାର ମୃତ୍ୟୁ ବନ୍ଦ ହେବନି। ଅନାହାର ମୃତ୍ୟୁ କେମିତି ବନ୍ଦ ହେବ, ଟାକୁଆ ଖାଇବା ମୃତ୍ୟୁ ବନ୍ଦ ହେବ, ଅପବାଦର କାଳିମା ଓଡ଼ିଶା ମୋର ଲିଭିବ। ଲୋକଙ୍କୁ ଲାଇଫ୍ ସପୋର୍ଟ ଦିଅ, ତାଙ୍କ ଜୀବନ ଜୀବିକା ବଢ଼ା। ଯାହାଙ୍କୁ ଯେଉଁ ବିଭାଗ ମିଳିଛି ସେ ବିଭାଗ ରୋଜଗାର କରି ଦରମା ନିଅ। ବିଶ୍ୱ ବ୍ୟାଙ୍କରୁ କର୍ଜ ଆଣି ଦରମା ନିଅ ନାହିଁ କି ଖଣି ପଇସା ବସି ବସି ଦରମା ନିଅ ନାହିଁ। ଉତ୍ତରଦାୟୀ ପ୍ରଶାସନ, ଗତିଶୀଳ ଶାସନ ଲୋକଙ୍କ ଭାଗ୍ୟ ବଦଳାଇବ। ଏଇ ଦିଗରେ ମନ୍ତ୍ରୀମାନେ କାର୍ଯ୍ୟ କରନ୍ତୁ, ଓଡ଼ିଶାର ଭାଗ୍ୟ ବଦଳିବ।